ସୀମାରେ ଶତ୍ରୁ ହବ ଥରହର, କାରଣ ଭାରତ ପ୍ରସ୍ତୁତ କରିଛି ସିକ୍ରେଟ ୱେପନ୍ କାଳୀ। ଭାରତର ମହାପ୍ରଳୟଙ୍କାରୀ ଅସ୍ତ୍ର ହେଉଛି କାଳୀ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଏହି ଅସ୍ତ୍ର ଭାରତ ସୀମା ଛୁଇଁ ପାରିବନି ଶତ୍ରୁର ମିଜାଇଲ। ଶତ୍ରୁର କୌଣସି ବିମାନ କି କୌଣସି ଡ୍ରୋନ୍ ଭାରତର ଆକାଶରେ ଉଡ଼ି ପାରିବନି। ତାକୁ ଉଡ଼ିବା ପୂର୍ବରୁ ବା ଆକାଶ ମାର୍ଗରେ ଦେଖାଯିବା ମାତ୍ରେ ହିଁ ନଷ୍ଟ କରିଦେବ ଭାରତର ଏହି ଅସ୍ତ୍ର କାଳୀ। ସବୁକିଛି ଆକାଶ ମାର୍ଗରେ ଜାଳି ପୋଡ଼ି ଧ୍ୱଂସ କରିଦେବାର କ୍ଷମତା ରଖିଛି କାଳୀ। ଏହି କାଳୀକୁ ଏଯାଏ ଭାରତ ତାର ଅସ୍ତ୍ରାଗାରରେ ସାମିଲ କଲାଣି କି ନାହିଁ, ତାହା କେହି ଜାଣିନାହାନ୍ତି। ଆଉ ଏ ବଡ଼ କଥା ହେଉଛି, ଏ ଅସ୍ତ୍ର ଆସିବା ଆଗରୁ ହିଁ ଭାରତର ନୁହେଁ ବରଂ ପାକିସ୍ତାନ ଓ ଚୀନରେ ଏ ସମ୍ପର୍କରେ ଅଧିକ ଚର୍ଚ୍ଚା, ଏହାକୁ ନେଇ ଅଧିକ ଅଭିଯୋଗ ଆସୁଛି, ଅନେକ କଥା ଆସୁଛି କି କ'ଣ କରିପାରେ ଏ ଭାରତର ଏଇ ମହାପ୍ରଳୟଙ୍କାରୀ କାଳୀ। ଏ ଅସ୍ତ୍ର ହେଉଛି କିଲୋ ଏମ୍ପିୟର ଲିନିୟର ଇଞ୍ଜେକ୍ଟର ବା କାଳୀ, ଯାହାର ନାଁ ହେଉଛି କିଲୋ ଏମ୍ପିୟର ଲିନିୟର ଇଞ୍ଜେକ୍ଟର। ସ୍ୱଦେଶୀ ଜ୍ଞାନକୌଶଳ ପ୍ରସ୍ତୁତ ଏବଂ ଡିଆରଡିଓ, ଡିଫେନ୍ସ ରିସର୍ଚ୍ଚ ଅର୍ଗାନାଇଜେସନ ଏବଂ ବାର୍କ, ଭାବା ଆଟମିକ ରିସର୍ଚ୍ଚ ଅର୍ଗାନାଇଜେସନ ଆମେ କହିବା, ଡିଆରଡିଓ ବାର୍କ ଦ୍ୱାରା ବିକଶିତ ଏବଂ ବାର୍କର ନିର୍ଦ୍ଦେଶକ ଆର୍ ଚିଦାମ୍ବରମଙ୍କ କଳ୍ପନା ଉଚ୍ଚ ଶକ୍ତିଶାଳୀ ମାଇକ୍ରୋୱେଭ୍ ଗନ୍ ଯେଉଁ କୁହାଯାଉଛି, ଶତ୍ରୁ ମିସାଇଲକୁ ଆକାଶ ମାର୍ଗରେ ଜାଳି ପୋଡ଼ିଦେବ। ଡ୍ରୋନ୍ ହଉ, ଜେଟ୍ ହଉ ବା କୌଣସି ପ୍ରକାର ଆକାଶ ମାର୍ଗରେ ଯେଉଁ ବିମାନ ରହିଛି, ତାକୁ କାଳୀ ଗୋଟିଏ ଲେଜର ଲାଇଟ୍ରେ, ତାକୁ ଏକ୍ସରେରେ ଧ୍ୱଂସ କରିଦେବ। ଏସବୁର ଇଲେକ୍ଟ୍ରୋନିକ୍ ସର୍କିଟକୁ ନଷ୍ଟ କରିଦେବ ଏବଂ ଇଲେକ୍ଟ୍ରୋନ୍ ଏକ୍ସରେ ବିମ୍ ଦ୍ୱାରା ଆକ୍ରମଣ କରିପାରିବ। ପାର୍ଟିକଲ ଯେଉଁ ପାର୍ଟିକଲରେ ଏକ୍ସିଲେଟର ପଦ୍ଧତିରେ କାମ କରେ ଏବଂ ସୃଷ୍ଟି କରିଥାଏ ଶକ୍ତିଶାଳୀ ଇଲେକ୍ଟ୍ରୋନ୍ ପଲ୍ସ ଏବଂ ଏକ୍ସରେ, ଯାହାଦ୍ୱାରା ଆମେ କହିବା ଅନେକ ଜିନିଷ ରହିଛି। କାଳୀ 80, କାଳୀ 200, କାଳୀ 1000, କାଳୀ 5000, ଏଭଳି ଅନେକ ରହିଛି। କାଳୀ 5000ର କମିଶନିଂ ହୋଇସାରିଛି। ସ୍ୟାଟେଲାଇଟ୍ ଓ ଏଲସିଏରେ ସୁରକ୍ଷା ଦେଇପାରିବ। ଆମେ କହିପାରିବା ଦର୍ଶକ ବନ୍ଧୁ, ଭାରତର ଏକ ବଡ଼ ଅସ୍ତ୍ର। ଆମେ ଯେତେବେଳେ ଇସ୍ରାଏଲ ପାଲେଷ୍ଟିନ ଯୁଦ୍ଧ ଦେଖୁଥିଲେ, ଯେମିତିକି ଇସ୍ରାଏଲ ପାଖରେ ଆଇରନ୍ ବିମ୍ ରହିଛି, ସେଭଳି ଭାରତ ପାଖରେ ରହିଛି କାଳୀ ଅସ୍ତ୍ର। ଆପଣ ଦେଖନ୍ତୁ এই ରିପୋର୍ଟ।
ଭାରତ ବର୍ତ୍ତମାନ ତାର ସମସ୍ତ ଅସ୍ତ୍ରଶସ୍ତ୍ର, ସମସ୍ତ ଯୁଦ୍ଧାସ୍ତ୍ର ଏବଂ ତାର ସମସ୍ତ ସାଜ ସରଞ୍ଜାମ ତଥା ଯୁଦ୍ଧ ପ୍ରସ୍ତୁତିକୁ ଆଉ ଥରେ ସେ ପରଖି ନେବାକୁ ଯାଉଛି। ହୁଏତ ଆଗକୁ କିଛି ବଡ଼ ହୋଇପାରେ, କିନ୍ତୁ ଏଭଳି ପରିସ୍ଥିତିରେ ମୁଁ ଏମିତି ଗୋଟିଏ ଅସ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ଅସ୍ତ୍ରକୁ ନେଇକରି ଭାରତ ଅପେକ୍ଷା ଭାରତର ଶତ୍ରୁ ଦେଶରେ ଅଧିକ ଚର୍ଚ୍ଚା ଏବଂ ଏଇଥିପାଇଁ ଭାରତରେ ତା ବିଷୟରେ ବିଶେଷ ଚର୍ଚ୍ଚା ହୋଇନି, କାରଣ ୟାକୁ ସିକ୍ରେଟ ରଖାଯାଇଛି। ୟାକୁ କୁହାଯାଉଛି ଭାରତର ସିକ୍ରେଟ ୱିପନ୍ ଏବଂ ଏହାର ନାଁ ହେଉଛି କାଳୀ। ତ କାଳୀ କହିଲେ ଆମେ ଯେଉଁ ଦୃଶ୍ୟ ବା ଯେଉଁ ଚିତ୍ର ଆମ ସାମ୍ନାକୁ ଆସେ, ସେ ହେଉଛନ୍ତି ହିନ୍ଦୁ ଧର୍ମରେ।